ଛି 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 ରେ ବୁଡି ଛି, ଛି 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 ରେ ବୁଡି ଛି ରେ ଛି ରେ ଛି। ଭତ୍ତା ପଇସାରୁ କୁରକୁରି ଆଣିଲୁ, ବିସ୍କୁଟ ଆଣିଲୁ, ନାତିକି ଚିହ୍ନିଲୁ ନାହିଁ।
ୟୁଟ୍ୟୁବ୍ ଚ୍ୟାନେଲ୍ ଆସ୍ତେ ଆସ୍ତେ ଗ୍ରୋ କରିବାକୁ ଲାଗିଛି, ଯାହାଫଳରେ ମୋତେ ବହୁତ ଖୁସି ଲାଗୁଛି। ବାପା ସବୁ କିଛି ମସଲା ରେଡ଼ି କରିସାରିଲାଣି ମଟନ୍ ରୋଷେଇ ପାଇଁ। ହ୍ୟାଲୋ, ଆଜି ମଟନ୍ ହେଉଛି ଲୋ ବୁଢ଼ୀ ମା, କେତେ ଖୁସି ଅଛି କହିଲୁ ଦେଖିଆ।
ଖାଇବା।
ହଁ ନା, ତ ଆଜି ବୁଢ଼ୀ ମା, ଛୁଆ, ବାପା ଆଉ ମମିଙ୍କର ମଜା ହିଁ ମଜେ। ହ୍ୟାଲୋ ସାଙ୍ଗମାନେ, ରାମ ରାମ, ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ଲାଇଫ୍ରେ ବହୁତ ସାରା ଏନ୍ଜୟ କରୁଥିବେ। ତ ଶୁକ୍ରବାର ଶନିବାର ବ୍ଲଗ୍ ଜମା ବି ଆସିଲାନି। ମୋ ଦେହ ପ୍ରବଳ ଜୋର ଖରାପ ହେଇଥିଲା, ଏସିଡ଼ କି ଇଆଡ଼େ ମୁଣ୍ଡ ବଥା, ତା ସହିତ ଜ୍ୱର, ମୋତେ ପ୍ରବଳ ଏସିଡ଼ ହେଇଯାଇଥିଲା, ଯାହାଫଳରେ ବିଛଣାରୁ ଉଠି ପାରୁନଥିଲି ଠିକ୍ସେ। ମାନେ ଛାତି ମାତି ମୋର ଏତେ ଜୋର ପେନ୍ କରୁଥିଲା ନା, ପୁରା ଆକାଚକା ହେଇଯାଇଥିଲି। ତ ଆକ୍ଚୁଆଲି ପରଦିନ ଟିକେ ଚାଉମିନ ଖାଇବା ହେଇଥିଲା, ଯାହାଫଳରେ ସେଇଟା ହଜମ ହେଲାନି। ମୋ ଦେହର ତ ଫାଷ୍ଟ ଫୁଡ଼୍ ଜିନିଷ ଜମା ବି ଯାଉନାହିଁ, ତା ସହ ତେଲ ଭାଜି ଜିନିଷ ତ ପୁରା ଯାଉନାହିଁ। ତ ସେଥିପାଇଁ ମୁଁ ଡିସିସନ୍ ନେଇଛି ଏବେ ପୁରା ନିରାମିଷ ହେଇଯିବି। ଚିକେନ୍ ସହ ବାକି ଯେତିକି ସବୁ ଫାଷ୍ଟ ଫୁଡ଼୍ ଖାଦ୍ୟ ସବୁ କିଛି ଛାଡ଼ିଦେମି, ତ ପିଓର ଭେଜିଟେରିଆନ୍ ହେଇଯିବି ଏଥର ଭାବିଛି, ଡିସିସନ୍ ନେଇଛି, କାହିଁକିନା ମୋ ଦେହର ଟିକେ ବି କିଛି ଜିନିଷ ସୁଟ୍ କରୁନି ଆଉ ଦେହ ଜମା ବି ଭଲ ରହୁନି। କାଲି ବହୁତ କଷ୍ଟ ପାଇଛି ଏସିଡ଼୍ର, ଆକାଚକା ହେଇଛି, ମାନେ ବିଶ୍ୱାସ କରିବେନି, ସେ ମୋ ଲାଇଫ୍ରେ ଏତେ କଷ୍ଟ ମୁଁ ପାଇନଥିଲି ଏସିଡ଼୍ର, କାଲି ଯେଟା ମୁଁ ଭୋଗିଛି। ଆଉ ବାପା ଯାଇକି ମୋ ନାଗି ଟିକେ ମେଡ଼ିସିନ ଆଣିଲେ। ମେଡ଼ିସିନ ଖାଇଲା ପରେ ଯାଇକି ମୋତେ ଟିକେ ଆରାମ ଲାଗିଲା। ସାଙ୍ଗମାନେ, ବହୁତ କଷ୍ଟ ପାଇଛି ମୋ ଏସିଡ଼୍ ଦେଇକି। ତ ବାପା କହିଲେ ତ ଦେହକୁ ଜଗିକି ରହିକି ମୋତେ ଚାଲିତେ ହେବ। ଆକ୍ଚୁଆଲି ରେଷ୍ଟ ଠିକ୍ସେ ହେଉନାହିଁ। ତିନିଟା ଜିନିଷ ମୁଁ କାମ କରୁଛୁ, ଏପଟେ ଯାଇକି ଦୋକାନ କାମ କରୁଛୁ, ତା ସହିତ ପଢ଼ାପଢ଼ି କରୁଛୁ, ଆସିକି ବ୍ଲଗ୍ ବନାଉଛୁ, ବ୍ଲଗ୍ ପୁଣି ଏଡ଼ିଟ୍ କରିକି ଅପଲୋଡ଼ କରୁଛୁ। ତ ଶୋଇବା ଠିକ୍ସେ ହେଇପାରୁନି, 2, 3, 4 ଘଣ୍ଟା ମାତ୍ର ଶୋଉଛୁ, ବାକି ସମୟ ଗୁଡ଼ା ସବୁ ମୁଁ କାମ କରୁଛୁ, ଯାହାଫଳରେ ଦେହକୁ ଟିକେ ପ୍ରେସର ପଡ଼ୁଛୁ। ବାପା, ଆଜି ଖାଇବାରେ କିସ?
ମଟନ।
ମଟନ ହେଇଛି ତାହେଲେ। ଆଜି ବି ମଟନ, ରବିବାର ବି ମଟନ ହେଇଛି।
अभी मजा आएगा ना भिड़ू।
ନାଗି ଗୋଟେ ଆଣିଥିଲି ଆକ୍ସେସରି, ଆସ୍ତେ ଆସ୍ତେ କରୁଛୁ। ତ ମାଇକ୍ ଗୋଟେ ଆଣି, ଅଡ଼ିଓ କ୍ୱାଲିଟି ପ୍ରୋବ୍ଲେମ୍ ରହୁଥିଲା, ସେଥିପାଇଁ ଗୋଟେ M1 Mike ଗୋଟେ ଅର୍ଡ଼ର କନି। ଆଉ ତା ଫଳରେ ଆସ୍ତେ ଆସ୍ତେ ଲ୍ୟାପଟପ୍ଟାକୁ ମୋତେ ଅପଡ଼େଟ୍ କରତେ ପଡ଼ିବ, ସେମିତି ପ୍ରବଳ ହ୍ୟାଙ୍ଗ ହେଉଛି, ଏଡ଼ିଟ୍ କରିପାରୁନି ଠିକ୍ସେ। ଏରକମ ଆସ୍ତେ ଆସ୍ତେ ଚଲେଇଛି, କାମ କରୁଛୁ, କିଛି କିଛି ପଇସା ସେଭିଂ କରିକି ୟୁଟ୍ୟୁବ୍ ପାଇଁ ଆକ୍ସେସରି କିଣିବା ନେଇକି ଚାଲିଛି। ତ ଦେଖାଯାଉ ୟୁଟ୍ୟୁବ୍ ରେସ୍ପନ୍ସ ଆସୁ କି ନ ଆସୁ, କିନ୍ତୁ ଭିଡ଼ିଓ ଅପଲୋଡ଼ ଆସି, ଭିଡ଼ିଓ କଣ୍ଟିନ୍ୟୁ ନିହାତି ଅପଲୋଡ଼ ହେବ ମୋ ଦ୍ୱାରା। ମୁଁ ପ୍ରମିସ୍ କରୁଛୁ, ନିହାତି ଭିଡ଼ିଓ ଆସିବ, ବନ୍ଦ ହେବନି। ଆଗ ଭଳିଆ ତ ଭିଡ଼ିଓ ମୁଁ ଅପଲୋଡ଼ କରିପାରିବିନି, କିନ୍ତୁ ଏତେ ଆଉ ଡିଲେ ଯେ ହେଉଥିଲା ନା, ଗୋଟେ ଗୋଟେ ମାସର 2ଟା 3ଟା ଭିଡ଼ିଓ ଆସୁଥିଲା, ସେମିତି ଆଉ ଆସିବନି, କଣ୍ଟିନ୍ୟୁ ନିହାତି ଭିଡ଼ିଓ ଆସିବ। ତ ସେଦିନ ବୁଧବାର ଦିନ ବି ମଟନ୍ ହେଇଥିଲା। ତ ଆଜି ବି ସଣ୍ଡେ ଯେହେତୁ ଅଛି, ରବିବାର, ମୁଁ ବି ଛୁଟି ଅଛି, ବାପା ହେକା ବି ସବୁ ଘରେ ଅଛନ୍ତି, ଆଜି କାମକୁ ଯାଇନାହାନ୍ତି। ତ ସେଥିପାଇଁ ଘରେ ଆଜି ବି ମଟନ୍ ହେଇଛି। ତ ମୁଁ ସେଦିନ ବାପାଙ୍କୁ କହିନି କି ମୁଁ ତ ଖାଉନାହିଁ, ମୋର ପ୍ରୋବ୍ଲେମ୍ ଅଛି, ତମେ କ'ଣ ପାଇଁ ଖାଇବନି। ସେଥିପାଇଁ ସେଦିନଠୁ ମଟନ୍ କଣ୍ଟିନ୍ୟୁ ଏଥର ଆରାମ ଆସ୍ତେ ଆସ୍ତେ ମଟନ୍ ବି ଘର ହେବ। ମୋ ଦେଇକି ଜମା ବି ହେଉନଥିଲା। ଆକ୍ଚୁଆଲି ଟିକେ ବାସ୍ନା ମୋତେ ଟିକେ ଅଡ୍ କରେ, ବଟ୍ ମ୍ୟାନେଜ୍ କରିନେବା ଛୋଟ ମୋଟ ଜିନିଷ ଏମିତିକା। ଆଉ ଆପଣମାନଙ୍କ ଭଲ ପାଇବା ଦେଖି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆସ୍ତେ ଆସ୍ତେ ଗ୍ରୋ କରିବାକୁ ଲାଗିଛି, ଯାହାଫଳରେ ମୋତେ ବହୁତ ଖୁସି ଲାଗୁଛି। ଷ୍ଟାର୍ଟିଂରେ ଯେମିତି ଟିକେ ଟିକେ ଗ୍ରୋ କରୁଥିଲା, ତ ସେମିତିକା ୟୁଟ୍ୟୁବ୍ ଏବେ ଗ୍ରୋ କରୁଛି। ମୋ ଚ୍ୟାନେଲ୍ ପୁରା ମାନେ କିସ କହିମି, ଫ୍ରିଜ୍ ହେଇଯାଇଥିଲା, ଆସ୍ତେ ଆସ୍ତେ ଅନଫ୍ରିଜ୍ ହେଉଛୁ, ଆପଣମାନଙ୍କ ପାଖକୁ ବି ଭିଡ଼ିଓ ପହଞ୍ଚି ପାରୁଛୁ। ଷ୍ଟାର୍ଟିଂ ମୁଁ ଯେମିତି ଭିଡ଼ିଓ ପହଞ୍ଚୁଥିଲା ନା, ତ ମଝିରେ ସେମିତି ଅସୁବିଧା ଦେଇକି ଭିଡ଼ିଓ ପହଞ୍ଚି ପାରୁନଥିଲା ଠିକ୍ସେ। କିନ୍ତୁ ଏବେ ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରୁଛି, ଯାହାଫଳରେ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଭଲ ପାଇବା ଦେଖିକି। ସେମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ। ବାପା ଏଇଠି ମଟନ୍ ପାଇଁ ମସଲା ସବୁ ରେଡ଼ି କରୁଛନ୍ତି। ଆମର 2 କଡ଼ ଖଜାନା, ଏକଡ଼ ରୁମ୍ର ଆଉ ସେକଡ଼ ରୁମ୍ର, ସେକଡ଼ ପିଆଜ ଆଉ ଏକଡ଼ ଆଳୁ। ଇଏ ବାପାଙ୍କ ଆସିଷ୍ଟାଣ୍ଟ କାମ ଲାଗିଛି। ତ ବାପାଙ୍କୁ ପଚାରିବା ମଟନ୍ ପାଇଁ କ'ଣ କ'ଣ ମସଲା ସବୁ ରେଡ଼ି କରିଛନ୍ତି। ବାପା, ମଟନ୍ ପାଇଁ ସବୁ କ'ଣ କ'ଣ ମସଲା ରେଡ଼ି କରୁଛ?
ଆଳୁ, ପିଆଜ, ଅଦା, ରସୁଣ, ବିଲାତି ସବୁ ରକ।
ଆଉ ତ ସବୁ ରକମ ମସଲା ଏଇନା ବାହାରକୁ ନେଇଗଲେ, ତ ସବୁ ଏଇନା ନାଗି ପଡ଼ିବେ କାମର। ତ ଖରା ବି ଆଜି ପ୍ରବଳ ଜୋର ହେଇଛି, ତ ରାତିରେ ଥଣ୍ଡା ନାଗୁଛୁ, ହେଲା ଦିନର ପ୍ରବଳ ଜୋର ଗରମ କରୁଛୁ। ନା ଏଇନା ବାଡ଼ିକି ଯାଉଛୁ ଧଣିଆ ପତ୍ର ଆଣିତେ। କୃଷ୍ଣା, ଦେଖିକି ଉଠିବୁ ଦିନ ନା, ସବୁ ଗୁଡ଼ା ମୂଳ ସହ ଉପାଡ଼ି ଦେବୁ। ମୂଳ ଉପାଡ଼ି ଦେ, ମନା କରିଥିଲି ନା ତତେ। ବାପା ସବୁ କିଛି ମସଲା ରେଡ଼ି କରିସାରିଲାଣି ମଟନ୍ ରୋଷେଇ ପାଇଁ। ଏଇଠି ରହିଲା ପିଆଜ, ବିଲାତି, ସେକଡ଼ ଧଣିଆ ପତ୍ର, ଗୋଟା ମସଲା ଆଉ ହେଲା ତେଜପତ୍ର, ଗୋଟା ଲଙ୍କା। ତ ଆଉ ବାପାଙ୍କୁ ପଚାରିବା ଆଉ କ'ଣ କ'ଣ ମସଲା ସବୁ ରହିଲା। ବାପା, ଆଉ କ'ଣ କ'ଣ ମସଲା ରହିଲା?
କଞ୍ଚା ଲଙ୍କା।
ଆଉ?
ଆଉ କିଛି ନାହିଁ ତ, ଏଇ ତ ସବୁ ପଡିଛି ଏଇଠି। ଆଉ ଦେଖ, ଏଇଠି ସବୁ
ପଡୁଛ। ଆଉ ସବୁ କିଛି ମସଲା ବାପା କହୁଛନ୍ତି ଯେ ରେଡି ହେଇଯାଇଛି। ଆଉ ମମି ସେଇଠି ମସଲା ସବୁ ବାଟୁଛୁ, ବାକି ମସଲା ଗୁଡ଼ା। ମା ଏଇଠି ଚୁଲି ଜାଳୁଛୁ। ଆଉ ସବୁ ମସଲା ରେଡି ହେଇଗଲାଣି। ଏଠି ଗୋଟେ ଜାଗାରେ ମସଲା ସବୁ ରଖିଦେଇଛନ୍ତି ମା। ମମି, ମମି ଲୋ, ଏ ମମି, କରେଇ ଗରମ ହେଇଗଲାଣି ନା? ହେଇଗଲାଣି। ହ୍ୟାଲୋ, ଆଜି ମଟନ ହଉଛି ଲୋ ବୁଢୀ ମା, କେତେ ଖୁସି ଅଛି କହିଲୁ ଦେଖିଆ।
ଖାଇବା।
ହଁ ନା? ଆଉ ସେଦିନ ଖାଇଥିଲୁ ମଟନ, କେରକ ଲାଗୁଥିଲା?
ବଢିଆ ଲାଗୁଥିଲା।
ବଢିଆ ଲାଗୁଥିଲା। ଆଜି ବି?
ଆଜି ବି ବଢିଆ ଲାଗିବ।
ବଢିଆ ଲାଗିବ। ଆଉ କହ, ସବୁ ସାଙ୍ଗମାନେ ଭଲରେ ଅଛ ନା କହ ନା, କହିଦେ ତ ଟିକେ ବୁଢୀ ମା। କହ ଟିକେ, ସବୁ ସାଙ୍ଗମାନେ ଭଲରେ ଅଛ ନା?
ସାଙ୍ଗମାନେ ଭଲରେ ଅଛ ନା?
ସମସ୍ତେ ଭଲରେ ଥାଅ।
ଭଲରେ ଖାଅ।
ଆଉ ଆମ ଭିଡିଓକୁ ଦେଖୁଥାଅ। କହ, ଆମ ଭିଡିଓକୁ ଦେଖୁଥାଅ।
ଆମ ଭିଡିଓକୁ ଦେଖୁଥାଅ।
ଆଉ ଲାଇକ୍ କରିବ।
ଲାଇକ୍ କରିବ।
ସବସ୍କ୍ରାଇବ କରିବ। କହ, ସବସ୍କ୍ରାଇବ କରିବ।
ମତେ କହି ଆସୁନି।
କହି ଆସୁନି ନା? ହଁ ନା ବୁଢୀ ମା, ହଉ। ଆଜି ଖରା ବି ସାଙ୍ଗମାନେ ବହୁତ ଜୋରସେ ହେଇଛି, ପ୍ରବଳ ଜୋର ଆଜି ଖରା ହେଇଛି। ତ କାଲି ବି ସେ ଆମର ଗଲା ହିଙ୍ଗୁଳା ଏଇଠି ମା ଗଲା ଯେ କାଲି ବି ପ୍ରବଳ ଜୋର ଖରା ହେଇଥିଲା, ଆଜି ବି ପ୍ରବଳ ଜୋର ଖରା ହେଇଛି। ଆଉ ଆମେ ଦେଖିବା ଖରାର ରେଟ୍ଟା କେତେ ଜୋରସେ, ପ୍ରବଳ ଜୋର ଆଜି ଖରା ହେଇଛି। ତ ଏତେ ଦିନ ଏତେ ଜୋରସେ ଗରମ କଲାଣି, ଆଗକୁ ଆହୁରି ଅଛି ଖରା ଦିନିଆଟା ଫୁଲ୍। ତ ଆପଣମାନେ ଭାବି ପାରୁଥିବେ ଆଗକୁ କେତେ ଜୋରସେ ପୁରା ଗରମ କରିବ। ଏବେଠୁ ତ ଏରକ ଏତେ ଜୋର ଖରା ହେଲାଣି, ଆଗକୁ ଯଦି ଏରକ ଖରା କରିବ ନା, ତ ସାଧାରଣ ଲୋକମାନେ ବହୁତ ହଇରାଣ ହେବେ। ବାପା ବସିକି ରୋଷେଇ କଲେଣି, ଆଉ ମମି ହେଲା ଆଜି ଜାଳୁଛି। ମମି ବାପାଙ୍କ ଆସିଷ୍ଟାଣ୍ଟ ହେଇଯାଇଛି, ଆଉ ଆସିଷ୍ଟାଣ୍ଟ ଆଜି ଛୁଟିରେ ନେଇଯାଇଛି, ତାକୁ ସାଲାରୀ ଦିଆଯିବନି। ତ ମଟନ୍ ପାଇଁ ଯେତିକି ସବୁ ସାମଗ୍ରୀ ରେଡ଼ି କରିଦେଇଛନ୍ତି ବାପା, ତା ସହିତ ତେଲ ଆଗରେ ପକେଇ ଦେଇଛନ୍ତି। ବାପାଙ୍କୁ ପଚାରେ ତାପରେ ନେକ୍ସଟ କ'ଣ ଦେବେ ବାପା, ତାପରେ କ'ଣ ଦେବ?
ଜିରା।
ଜିରା, ତାପରେ?
ତାପରେ ଲଙ୍କା, ତେଜପତ୍ର, ଗୋଟା ମସଲା।
ତାପରେ କିଛି ଦିଆଯିବ?
ତାପରେ ପିଆଜ, ଜିରା ଦେଇ ଦେଇଛେ, ତାପରେ ତେଜପତ୍ର, ତାପରେ କଞ୍ଚା ଲଙ୍କା ପକେଇ ଦିଆଗଲା।
ଛି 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 ରେ ବୁଡି ଛି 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 ରେ ବୁଡି ଛି ରେ ଛି ରେ ଛି। ଭତ୍ତା ପଇସାରୁ କୁରକୁରି ଆଣିଲୁ, ବିସ୍କୁଟ ଆଣିଲୁ, ନାତିକି ଚିହ୍ନିଲୁ ନାହିଁ। ଛି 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 ରେ ବୁଡି ଛି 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 ରେ ବୁଡି ଛି ରେ ଛି ରେ ଛି। ମୋ ଗୀତଟି କେମିତି ଲାଗିଲା ଆପଣମାନଙ୍କୁ ଗୋଟେ ଲାଇକ୍ କରିଦେବେ, କୁତୁ କୁତିଆ ଲାଇକ୍, ଆଉ ଗୋଟେ ସବସ୍କ୍ରାଇବ।
ବାପା ତ ସବୁ ମସଲା ପକେଇଦେଲେ, ଆପଣମାନେ ଦେଖିଛନ୍ତି। ତ ବାପାଙ୍କ ମଟନ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ତଳେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ସମ୍ପୂର୍ଣ୍ଣ ତ ମଟନ ରୋଷେଇ ଏତେ ମଜା ହେଲା ହେଇନାହିଁ, ତ ମସଲା ଏକା ବାପା ଦେଇଦେଲେ ଦୁଇର। ବାପାଙ୍କ ଭଏସ୍ ଆପଣମାନଙ୍କୁ ଟିକେ ଅଡ୍ ଲାଗୁଥିବ, ତ ବାପା ହେଲା ଟିକେ ନାଜ କରୁଛନ୍ତି କହିବା ନାଗି। ତ ଯେହେତୁ ହେଇନାହିଁ ଏକ୍ସପିରିଏନ୍ସ ଦୁଇର, ଆପଣମାନେ ଦେଖିଥିବେ ଷ୍ଟାର୍ଟିଂ ମୁଁ ମୋ ବ୍ଲଗ୍ ଗୁଡ଼ା ମୁଁ ବି କହିତେ ଟିକେ ନାଜ ମାଡ଼ୁଥିଲା, ମୁଁ କହିପାରୁନଥିଲି କ୍ଲିଅରଲି। କୃଷ୍ଣା ବି ଟିକେ ଟିକେ ଥବଉଥିଲା। ଏବେ ବି କୃଷ୍ଣାର ସେଇ ନାଜ ଟିକେ ରହିଛି, ଆଉ ବାପା ବି ଟିକେ ନାଜ କରୁଛନ୍ତି, କହିପାରୁନାହାନ୍ତି କ୍ୟାମେରା ସାମ୍ନାର। ତ ତାଙ୍କ ଭଏସ୍କୁ ଟିକେ ଆପଣମାନେ ଆଭଏଡ଼ କରିବେ। ଟେବୁଲଟା ଗୋଟେ ହେଲା ଅଧିକ ଟିକେ ହାଇଟ୍ ହେଉଥିଲା, ବାପା ଯେ ବନେଇ ଦେଇଥିଲେ। ତ ସେ ଷ୍ଟଡି ଟେବୁଲଟାକୁ ଏଇନା ଟିକେ କାଟିକି ଟିକେ ଛୋଟ କରିବା। ତ ତାକୁ ବାହାରକୁ ନେଇ ଆସିଛି। ଟେବୁଲଟା ଟିକେ ଓଭର ହାଇଟ୍ ହେଇଯାଉଥିଲା, ତ ତାକୁ ଟିକେ ଏତିକି ଇଞ୍ଚ ଲେଖା ତାକୁ ତଳୁ କାଟିଦେମି ଭାବିଛି। ତଳୁଟା ହାଇଟ୍ ହେଇଯାଉଥିଲା ଦେଖିବା କି, ଯାହାଫଳରେ ଚେୟାରଟା ମୋର କମ୍ ହାଇଟ୍ ହେଉଥିଲା, ଟେବୁଲଟା ଅଧିକ ହାଇଟ୍ ହେଉଥିଲା, ଯାହାଫଳରେ ଟିକେ ଅସୁବିଧା ହେଉଥିଲା। ତ ଭାବିଛି ଦୁଇଟା ତାକୁ ସେମ୍ ହାଇଟ୍ର କରିଦେବି, ମାନେ ଯେତିକି ହାଇଟ୍ ରହିବା କଥା। ଗୋଟେ ସାଇଡ଼କୁ ପାଲଟେଇ ଦେ, ଖରାକୁ ଦେନି, ଖରା କାଟିତେ ଅସୁବିଧା ହବ। ହେଲା, ପୁରା ପାଲଟାନି ବେ, କାଟିବୁ ତୁ କେରକ ଆର ବାଗିଆ ପାଲଟା, ସେରକ ଅସୁବିଧା ହବ, ଅସୁବିଧା ହବ। ନା ନା, ଅସୁବିଧା ହବ, ଅସୁବିଧା ହବ। ଫାଇନାଲି ସାଙ୍ଗମାନେ, ବାପା ହେଲା ମସଲାରେ ମଟନ୍ ପକେଇ ଦେଇଛନ୍ତି, ତା ସବୁ ଭଲ ଭାବରେ ଫେଣ୍ଟି ଦେଉଛନ୍ତି। ତ ବାପାଙ୍କୁ ପଚାରିବେ ଆଉ କେତେ ଟାଇମ୍ ଲାଗିବ ମଟନ୍ ରୋଷେଇଟା ବା ହେଇତେ। ବାପା, ଆଉ କେତେ ଟାଇମ୍ ଲାଗିବ?
ଆହୁରି ଘଣ୍ଟେ।
ଘଣ୍ଟେ, ଘଣ୍ଟେ ଭିତରେ ମଟନ୍ ରୋଷେଇ ହେଇଯିବ ସମ୍ପୂର୍ଣ୍ଣ ଭାବରେ। ବୁଢ଼ୀ ମା, ବାପା, ଛୁଆ ସମସ୍ତେ ଖାଇତେ ବସିଲେଣି, ଆଉ ମୋର ଖାଇବା କିଛି ନାହିଁ। ତ ବାପା ସେଇଠି ମୋ ନାଗି ଦଳୁଛନ୍ତି ବିଲାତି ଆଉ ଆଳୁ, ଆଉ ଏଇଠି ଭାତ ରହିଲା। ତ ଆଜି ବୁଢ଼ୀ ମା, ଛୁଆ, ବାପା ଆଉ ମମିଙ୍କର ମଜା ହିଁ ମଜା।